ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଅପଡେଟ୍ରେ ଆପଣଙ୍କର ଭୋଟର କାର୍ଡ଼ ଆବେଦନ କରିବା ପାଇଁ ଏବେ ଆଉ ଆଧାର କାର୍ଡ଼ର ଆବଶ୍ୟକ ହେବ ନାହିଁ, ଯାହାକି ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଜାଣିବା। ଫ୍ରେଣ୍ଡସ୍, ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆପଣ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ଯାହାକି ଗଣମାଧ୍ୟମ ରିପୋର୍ଟ ଆସୁଅଛି। ଫ୍ରେଣ୍ଡସ୍, ଆଉ ଦରକାର ନାହିଁ ଆଧାର କାର୍ଡ଼। ଯଦି ଆପଣ ଚାହୁଁଛନ୍ତି ନିଜର ଭୋଟର କାର୍ଡ଼ ଆବେଦନ କରିବା ପାଇଁ କିମ୍ବା କରେକ୍ସନ୍ କରିବା ପାଇଁ, ଯଦି ଆପଣଙ୍କର ଆଧାର କାର୍ଡ଼ ନାହିଁ, ତାହେଲେ ମଧ୍ୟ ଆପଣ କରିପାରିବେ। କାହିଁକିନା ବର୍ତ୍ତମାନ ଅପଡେଟ୍ ଆସିଅଛି, ଯାହାକି ସୁପ୍ରିମକୋର୍ଟଙ୍କ ବଡ଼ ଘୋଷଣା। ଲେଖା ଅଛି, ଆଧାର ବିନା କରିହେବ ଏହି କାର୍ଯ୍ୟ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ କେଉଁ କାର୍ଯ୍ୟ କରିହେବ ଆମେ ଦେଖିବା। ଦେଖନ୍ତୁ, ଲେଖା ଅଛି, ବର୍ତ୍ତମାନ ଭାରତରେ ପ୍ରତି ନାଗରିକ ପ୍ରଥମ ପରିଚୟ ପତ୍ର ଭାବରେ ଆଧାର କାର୍ଡ଼ ବ୍ୟବହାର କରାଯାଉଛି। କୌଣସି ଜିନିଷ କିଣିବାଠାରୁ ଆରମ୍ଭ କରିକି ପାନ୍ କାର୍ଡ଼ ବା ଅନ୍ୟ ଡକୁମେଣ୍ଟ କରିବା ପାଇଁ ଆଧାର କାର୍ଡ଼ର ପ୍ରମୁଖ ଭୂମିକା ଅଛି। ଏହି ଆଧାର କାର୍ଡ଼କୁ ନେଇକି ଏକ ବଡ଼ ରାୟ ଦେଇଛନ୍ତି ବା ବଡ଼ ନିଷ୍ପତ୍ତି ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏଣିକି ଭୋଟର ଆଇଡି ତିଆରି କରିବା ପାଇଁ ଆଧାର କାର୍ଡ଼ର ଆବଶ୍ୟକ ପଡ଼ିବ ନାହିଁ। ଯେତେ ପଡ଼ୁଥିଲା, ଆବଶ୍ୟକ ପଡ଼ୁଥିଲା ଆଧାର କାର୍ଡ଼ର, ଏବେ ଆଉ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଏ ନେଇ ସୁପ୍ରିମକୋର୍ଟ ଏକ ବଡ଼ ସୂଚନା ଦେଇଛନ୍ତି। ଭୋଟର ପରିଚୟ ପତ୍ର ନିଶ୍ଚିତ କରିବାକୁ କିମ୍ବା ନୂତନ ଭୋଟର ପଞ୍ଜୀକରଣ କରିବା ପାଇଁ, ଦେଖନ୍ତୁ, ଯେଉଁ ଫର୍ମ 6 ବି ଆପଣ ଭରୁଥିଲେ ନିଜର ଭୋଟ ପରିଚୟ ପତ୍ର ଆବେଦନ କରିବା ପାଇଁ କିମ୍ବା କରେକ୍ସନ୍ କରିବା ପାଇଁ, ଏଇଥିପାଇଁ ଦେଖନ୍ତୁ ଆଧାର ନମ୍ବର ଆବଶ୍ୟକ ହେଉଥିଲା। ଆଉ ଏହାକୁ ହଟାଇବା ପାଇଁ କୋର୍ଟରେ ଏକ ପିଟିସନ୍ ଦାଖଲ କରାଯାଇଥିଲା। ଆଉ ଯେଉଁ ପିଟିସନ୍ କି ବର୍ତ୍ତମାନ ଗ୍ରାଣ୍ଟ ହେଇଛି, ଆଉ ଯାହାକି ବର୍ତ୍ତମାନ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ନିର୍ବାଚନ ଆୟୋଗ ତରଫରୁ ଭୋଟର ଆଇଡି ପାଇଁ ଆଧାରର ଆବଶ୍ୟକତା, ଯାହା ଆଧାର ମ୍ୟାଣ୍ଡେଟରୀ ହେଉଥିଲା, ବର୍ତ୍ତମାନ ଖୁବ୍ ଶୀଘ୍ର ହଟାଇ ଦିଆଯିବ। ଆଉ ଏହା ସହିତ ଭୋଟରମାନଙ୍କ ପାଇଁ ରେଜିଷ୍ଟ୍ରେସନ ଫର୍ମରେ ମଧ୍ୟ ପରିବର୍ତ୍ତନ କରାଯିବ ବୋଲି ଲେଖା ଅଛି। ଏନେଇ ନିର୍ବାଚନ ଆୟୋଗ ସୁପ୍ରିମକୋର୍ଟରେ ଅଣ୍ଡରଟେକିଂ ଜମା କରିଛନ୍ତି, ଏକ ଅଣ୍ଡରଟେକିଂ ଜମା କରିଛନ୍ତି। ଆଉ ଯାହାକି ଏବେ ନୂଆ ତରିକାରେ ଆପଣ ଆବେଦନ କରିପାରିବେ ବିନା ଆଧାର କାର୍ଡ଼ରେ। ଆପଣ ଯଦି ଆଧାର କାର୍ଡ଼ ନାହିଁ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଇଲେକ୍ଟର୍ସ ଆମେଣ୍ଡମେଣ୍ଟ ଅଧିନିୟମ 2022ର ଧାରା 26ରେ ନୂଆ ଭୋଟର ପରିଚୟପତ୍ର ନିୟମ ଉପରେ ସ୍ପଷ୍ଟୀକରଣ ଦାବି କରିଥିଲେ। ଆଉ ଏଇ ଯେଉଁ ପିଟିସନ୍ ବା ଏଇ ଯେଉଁ ଦାବି ପରେ ଏବେ ଆଧାର କାର୍ଡ଼ ନଥିବାରୁ ଯେଉଁମାନେ ସାମିଲ ହେଇପାରୁନାହାନ୍ତି, ସେମାନେ ମଧ୍ୟ ସାମିଲ ହେଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରେଜିଷ୍ଟ୍ରେସନ ଫର୍ମରେ ମଧ୍ୟ ଆଧାର ନମ୍ବର ବାଧ୍ୟତାମୂଳକ ଯେଉଁ ବ୍ୟବସ୍ଥା ଥିଲା, ତାକୁ ମଧ୍ୟ ଖୁବ୍ ଶୀଘ୍ର ଶେଷ କରିଦିଆଯିବ, ଯାହାକି ନିୟମ ଜାରି କରାଯାଇଛି। ଆଉ ଭୋଟରଙ୍କ ସୂଚୀରେ ଯେଉଁ ଲିଷ୍ଟ ଥିଲା ବା ତାଲିକା ଥିଲା, 66 କୋଟି 23 ଲକ୍ଷ ଆଧାର ନମ୍ବର ଅପଲୋଡ଼ ଆଗରୁ ହୋଇସାରିଥିଲା। ସେସବୁ ଯେଉଁ କରାଯାଇଥିଲା ଫ୍ରେଣ୍ଡସ୍, ଏବେ ଆଉ ଦରକାର ପଡ଼ିବ ନାହିଁ, ଆପଣ ବାଧ୍ୟତାମୂଳକ ହେବ ନାହିଁ। ନିଶ୍ଚୟ ଆପଣ ବିନା ଆଧାର କାର୍ଡ଼ରେ ମଧ୍ୟ ଭୋଟ କାର୍ଡ଼ର ଆବେଦନ କରିପାରିବେ ଫ୍ରେଣ୍ଡସ୍, କିମ୍ବା କରେକ୍ସନ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କର କରେକ୍ସନ୍ କରିବାର ଅଛି, ସିଫ୍ଟିଂ କରିବାର ଅଛି, ଡିଲିସନ୍ କରିବାର ଅଛି କିମ୍ବା ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାର ଅଛି, ତାହେଲେ ଆପଣ ବିନା ଆଧାର କାର୍ଡ଼ରେ ସବୁ କିଛି କରିପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର ଅପଡେଟ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆପଣ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖା ହେବ ଆର ଏକ ଅପଡେଟ୍ରେ। ଧନ୍ୟବାଦ।